ଚେରମୂଳି ଚିକିତ୍ସାରେ ଏବେ ଆମେ ଆଲୋଚନା କରିବା ହରମୋନ ସଂସ୍ଥାନ ସମ୍ବନ୍ଧୀୟ ସମସ୍ୟା ଓ ଏହାର ଉପଚାର ବିଷୟରେ। ଏଠାରେ ଏଣ୍ଡୋକ୍ରିନ୍ ଗ୍ରନ୍ଥିକୁ ବାଦ ଦେଇ କେବଳ ଥାଇରଏଡ଼ ଗ୍ରନ୍ଥି ଓ ପାନକ୍ରିଆଜ ଗ୍ରନ୍ଥି ବିଷୟରେ ଆଲୋଚନା କରାଯାଇଛି। ଥାଇରଏଡ଼ ଗ୍ରନ୍ଥି ସହିତ ରୋଗ ଯେମିତି ଥାଇରୋଟାକ୍ସିସିଓସିସ୍, ଗଏଟର ବା ଗଳଗଣ୍ଡ ଏବଂ ମେକ୍ସିଡୋମା ଇତ୍ୟାଦି ଅଟେ। ପାନକ୍ରିଆଜ ଗ୍ରନ୍ଥି ସହିତ ରୋଗ ଯେମିତି ଡାଇବେଟିସ୍ ବା ମଧୁମେହ ଓ ସ୍ପାଣ୍ଟେନିୟସ୍ ହାଇପୋଗ୍ଲାସେମିଆ ଇତ୍ୟାଦି। ଥାଇରଏଡ଼ ଗ୍ରନ୍ଥି ପାଇଁ କାଞ୍ଚନାର ଓ ପାନକ୍ରିଆଜ ଗ୍ରନ୍ଥି ପାଇଁ ଗୁଡ଼ମାରକୁ ବ୍ୟବହାର କରାଯାଇଥାଏ। କାଞ୍ଚନାର, ଯାହାର ବୈଜ୍ଞାନିକ ନାମ ବହୋନିଆ ବେରିଗେଟା, ଏହାକୁ କଚନାର, ଗଣ୍ଡାରୀ, ଯୁଗପତ୍ରକ, ସ୍ୱଳ୍ପକେଶରୀ, ଚମ୍ପାକାରୀ ମଧ୍ୟ କୁହାଯାଇଥାଏ। ଏହା 10 ଫୁଟ ଯାଏ ଉଚ୍ଚ ହୋଇଥାଏ। ପତ୍ରଗୁଡ଼ିକ ଦୁଇ ଖଣ୍ଡରେ ବିଭକ୍ତ। ପତ୍ରକୁ ଦେଖି ଏହା ଜାଣିହୁଏ। ଗଛର ଛାଲି ଧୂସର, ଜାତିଭେଦ ଅନୁସାରେ ଫୁଲର ରଙ୍ଗ ଧଳା, ଗୋଲାପୀ ଓ ବାଇଗଣୀ ଅଟେ। ଏହାର ଫଳରେ 15ଟି ଯାଏ ମଞ୍ଜି ଦେଖାଯାଇଥାଏ। ଔଷଧ ଭାବରେ ଏହାର ଛାଲି ଓ ଫୁଲକୁ ବ୍ୟବହାର କରାଯାଇଥାଏ। ଏଥିରେ ଟେନିନ୍, ଶର୍କରା ଓ ଅଠା ଜାତୀୟ ଜିନିଷ ଥାଏ। କଞ୍ଚନାର ପିତ୍ତ ଶମନକାରୀ ଓ ଶୋଥହର ଅଟେ। ଏହା ମୁଖ୍ୟତଃ ଏକ୍ଜୋ ଏବଂ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଉପରେ କାମ କରିଥାଏ। ପାରୋଟିଡ୍ ଗ୍ରନ୍ଥି ପ୍ରଦାହ ବା ମମ୍ପସ୍ ଏବଂ ଥାଇରଏଡ଼ ଗ୍ରନ୍ଥି ପ୍ରଦାହ ବା ଯେକୌଣସି ପ୍ରକାର ଥଣ୍ଡା ବା ଗରମ ନୋଡୁଲାର ଗଏଟର ରୋଗରେ ଏହା ପ୍ରଦାହ ଦୂର କରି ଚୟ ଅପଚୟ କ୍ରିୟାର ଭାରସାମ୍ୟ ରକ୍ଷା କରେ। ଏହା ଥାଇରକ୍ସିନ୍ର ଅକ୍ସିଜେନ୍ ମେଟାବୋଲିଜିମ୍ ବୃଦ୍ଧି କରେ ଓ ରକ୍ତର ସୂକ୍ଷ୍ମ ସ୍ତରରେ ଥାଇରୋଟ୍ରୋପିକ୍ ହରମୋନର ଭାରସାମ୍ୟ ରକ୍ଷା କରି ହୋମିଓଷ୍ଟାସିସ୍ ଅବସ୍ଥା ଆଣିଥାଏ। ଛାଲିର ଚୂର୍ଣ୍ଣ 3ରୁ 6 ଗ୍ରାମ ବା କ୍ୱାଥ 40ରୁ 80 ମିଲିଲିଟର ବା ଫୁଲର ରସ 10ରୁ 20 ମିଲିଲିଟର ମାତ୍ରାରେ ସେବନ କରାଯାଇପାରେ। କଞ୍ଚନାଦି କ୍ୱାଥ, କଞ୍ଚନାର ଗୁଗ୍ଗୁଳ ଭାବରେ ଏହାର ଆୟୁର୍ବେଦିକ ଔଷଧ ମିଳିଥାଏ। ଗୁଡ଼ମାର, ଏହାର ବୈଜ୍ଞାନିକ ନାମ ଜିମନେମା ସିଲଭେଟର। ଏହାକୁ ମେଷଶୃଙ୍ଗୀ, ମଧୁନାଶିନୀ, ମେଣ୍ଢାସିଙ୍ଗି ତଥା କାବୁଲି କୁହାଯାଏ। ଏହା ଏକ ଲତା ଜାତୀୟ ଗଛ ଅଟେ। ଏହାର କାଣ୍ଡ ପତଳା ଓ ଲୋମଯୁକ୍ତ, ପତ୍ର ଅଣ୍ଡାକାର ଓ ଫୁଲ ଘଣ୍ଟା ଆକାରର ହଳଦିଆ ରଙ୍ଗର ଅଟେ। ଫଳ ଭାଲା ଆକାରର, 2ରୁ 3 ଇଞ୍ଚ ଲମ୍ବ ଅଟେ। ଏହାର ପତ୍ରର ଚୂର୍ଣ୍ଣ ଔଷଧ ଭାବରେ ବ୍ୟବହାର କରାଯାଇଥାଏ। ଏହାର ପତ୍ରରେ ଜିମ୍ନେନିକ୍ ଅମ୍ଳ, କ୍ୱେରେସିଟଲ କ୍ୟାଲସିୟମ ଅକ୍ଜାଲେଟ୍ ଓ ଏନ୍ଥ୍ରାକୁଇନନ୍ ଥାଏ। ଏହାର ଆଲକୋହଲିକ୍ ସତ୍ତ୍ୱରେ ସେପୋନିନ୍ ରହିଛି। ଏହି ଗଛର ପତ୍ରର ଚୂର୍ଣ୍ଣ ମଣିଷ ଉପରେ ପ୍ରୟୋଗ କରାଯାଇଛି। ଏଥିରୁ ଆଲକୋହଲ ଏକ୍ସଟ୍ରାକ୍ଟର କ୍ୟାପସୁଲ ମଧ୍ୟ ତିଆରି ହୋଇଛି। ଗୁଡ଼ୁମାର କଫ ଓ ବାତ ଶମନକାରୀ ଅଟେ। ଏହା ଶୋଥହର, ବିଷନାଶନ ଓ ବାମକ ମଧ୍ୟ ଅଟେ। ଏହା ଲିଭର ଓ ଆମାଶୟ ଗ୍ରନ୍ଥିର ଉତ୍ତେଜକ ଅଟେ। ଏହାର ପ୍ରୟୋଗ ଫଳରେ ପାନକ୍ରିଆଜ ଗ୍ରନ୍ଥିର କୋଷଗୁଡ଼ିକୁ ଉତ୍ତେଜିତ କରି ରକ୍ତରେ ଇନ୍ସୁଲିନର ମାତ୍ରା ବୃଦ୍ଧି କରେ ଓ ଗ୍ଲୁକୋଜକୁ ଜଳାଇବାରେ ସାହାଯ୍ୟ କରିଥାଏ। ଏହା ମୂତ୍ରଳ ହୋଇଥିବାରୁ ରକ୍ତରେ ଥିବା ଅମ୍ଳ ଭାଗ ଦୂର କରେ। ଏହାର ପତ୍ରର ଚୂର୍ଣ୍ଣ 3ରୁ 6 ଗ୍ରାମ ବା ମୂଳର କ୍ୱାଥ 50ରୁ 100 ମିଲିଲିଟର ଯାଏ ସେବନ କରାଯାଇପାରେ। ଏହା ଥିଲା ହରମୋନ ସଂସ୍ଥାନ ସମ୍ବନ୍ଧୀୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ କିଛି ତଥ୍ୟ ଓ ଚେରମୂଳି ଦ୍ୱାରା ଏହାର ଉପଚାର। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ବଳବର୍ଦ୍ଧକ ରସାୟନ ବିଷୟରେ କିଛି ତଥ୍ୟ ଓ ଏହାର ଉପଚାର ବିଷୟରେ। ଧନ୍ୟବାଦ।